ମୁକ୍ତ ବାର୍ତ୍ତାଳାପ। ଏବେ କର୍ମୀମାନେ ଲକ୍ଷ୍ୟ କରୁଥିବେ, ପିଲାମାନେ କେଇଟା ମାସ ଭିତରେ ଆପଣମାନଙ୍କ ସାଙ୍ଗରେ ବେଶ ମିଶିଗଲେଣି। ଏପରିକି ପିଲାମାନେ ତାଙ୍କର ଅନୁଭୂତି ଆଉ ଭାବନାକୁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଆଗେଇ ଆସୁଛନ୍ତି। ଏହି ମୁକ୍ତ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ କର୍ମୀ ପିଲାମାନଙ୍କୁ ତିନୋଟି ମୁଖ୍ୟ ଋତୁ, ବର୍ଷର 12 ମାସ ଏବଂ ସପ୍ତାହର 7ଟି ବାର ବିଷୟରେ ଜଣାଇବେ। ତେବେ ଆସନ୍ତୁ, ଏହି ମୁକ୍ତ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଆମେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ସେ ବିଷୟରେ ଜାଣିବା।
ଆଜି ଆମର ସବୁ ପିଲା ଅଙ୍ଗନବାଡିକି ପଳେଇ ଆସିଛ ନା? ଆଚ୍ଛା, ତୁ ଆଜି ରାଜେଶ କାହା ସାଙ୍ଗରେ ଆସିଛୁ?
ତାଙ୍କ ବାପା ସାଙ୍ଗରେ।
ତାଙ୍କ ମାନେ ନାଣ୍ଡି ବାବା ସାଙ୍ଗରେ ଆସିଛୁ? ଗଣେଶ, ତୁ ଆଜି କାହା ସାଙ୍ଗରେ ଆସିଲୁ?
ବଡ ମାମୁଁ ସାଙ୍ଗରେ।
ଆଉ ରଞ୍ଜିତ, ତୁ କାହା ସାଙ୍ଗରେ ଆଜି ଆସିଲୁ ସ୍କୁଲ ଆସିଲା ବେଳେ?
ବାପାଙ୍କ ସାଙ୍ଗରେ।
ବାପାଙ୍କ ସାଙ୍ଗରେ। ଆଚ୍ଛା, ଆଜି ଆସିଲା ବେଳେ କେମିତି ଲାଗୁଥିଲା?
ଶୀତ। ଶୀତ।
ଶୀତ ଲାଗୁଥିଲା? ଆଉ କାଲି ରାତିରେ ସମସ୍ତେ ଶୋଇଥିଲ? ଶୋଇଲା ବେଳେ କେମିତି ଲାଗିଲା?
ଶୀତ। ଶୀତ।
ଶୀତ ଲାଗିଲା। ତମେ କଣ କଲ ଶୀତ ଲାଗିଲାରୁ?
ସ୍ୱେଟର ପିନ୍ଧୁଛୁ।
କଣ ଘୋଡେଇକି ଶୋଇଲ?
ଚାଦର।
ଚାଦର ଘୋଡେଇକି ଶୋଇଲ। ଫ୍ୟାନ ଟାକୁ ବନ୍ଦ କରିଦେଲ ନା ଫ୍ୟାନ ଲାଗୁଥିଲା? ଫ୍ୟାନ ଲଗେଇକି ଶୋଇଲ ନାଇଁ? ତାହେଲେ ତମକୁ ଏତେ ଶୀତ ଲାଗୁଛି? ଆଜି ଆମେ ସେଇ ଋତୁ ବିଷୟରେ ହିଁ କଥା ହବା। ତମେମାନେ କହିଲ ପିଲେ, ଆମର କେତୋଟି ଋତୁ ଅଛି?
ତିନିଟା।
ତିନିଟା ଋତୁ। ଦେବା, କହିଲୁ କୋଉ କୋଉ ଋତୁ?
ଖରା ଦିନ, ଶୀତ ଦିନ, ଗୋଟେ ଖରା ଦିନ ଆଉ ଗୋଟେ ବର୍ଷା ଦିନ। ଖରା ଦିନ, ବର୍ଷା ଦିନ,
ଶୀତ ଦିନ। ପ୍ରାଚୀ ଆଉ ଲିଙ୍ଗା ଠିକ କହିଲେ? ତାଳି ମାରିଦିଅ ଟିକେ। ଖରା, ବର୍ଷା, ଶୀତ। ଆଚ୍ଛା, ଶୀତ ଦିନରେ ଆମକୁ କେମିତି ଲାଗେ?
ଶୀତ।
ଶୀତ ଲାଗେ ନାଇଁ? ଆଚ୍ଛା, ଶୀତ ଦିନରେ ଆମେ କଣ ପିନ୍ଧୁ?
ସ୍ୱେଟର ପିନ୍ଧିବା।
ସ୍ୱେଟର ପିନ୍ଧିବା। ରାତିରେ ଶୋଇଲା ବେଳେ କଣ କରୁ? ଚାଦର ଘୋଡେଇକି ଶୋଇବା। ଆଚ୍ଛା, ଖରା ଦିନ ହେଲେ ଆମକୁ କେମିତି ଲାଗେ?
ଗରମ ଲାଗେ।
ଗରମ ଲାଗେ ନାଇଁ? ଗରମ ଲାଗିଲେ କଣ ହୁଏ? ହଁ, ପ୍ରାଚୀ କହିଲା ଝାଳ ବହେ। ତମର ସବୁ ଝାଳ ବହେ? ଆମେ ଖରା ଦିନରେ କଣ ପିନ୍ଧୁ? ରାଜେଶ ଠିକ କହିଲା?
ନା।
କିଏ କହିପାରିବ ଆମେ କଣ ପିନ୍ଧୁ?
ପ୍ୟାଣ୍ଟ, ଗଞ୍ଜି।
ଗଞ୍ଜି ଆଉ ପ୍ୟାଣ୍ଟ ନୁହେଁ କି? ଜୋରେ ଗରମ ହୁଏ ତ ଆମେ ଗଞ୍ଜି ପ୍ୟାଣ୍ଟ ପିନ୍ଧୁ। ଆଉ ବାହାରକୁ ଗଲା ବେଳେ କଣ ନେଇକି ଯାଉ ସାଙ୍ଗରେ? ଖରା ଜୋରେ ହଉଥାଏ, ଆମେ ବାହାରକୁ ଗଲାବେଳେ କଣ ନେଇକି ଯାଉ?
ଛତା।
ନିପୁନ କହିଲା ଛତା। ତାଳି ମାରିଦିଅ। ଆଉ ବର୍ଷା ଦିନରେ ଆମକୁ କେମିତି ଲାଗେ?
ବର୍ଷା ଦିନ।
କେମିତି ଲାଗେ ବର୍ଷା ଦିନରେ?
ବର୍ଷା ଯେତେବେଳେ ପଟେଇ ଦେଇଦବା।
ତମେ ଯେତେବେଳେ ଅଙ୍ଗନବାଡି ଯାଅ ବର୍ଷା ଦିନରେ ସାଙ୍ଗରେ କଣ ନେଇକି ଯାଅ?
ଛତା।
ଛତା ନେଇକି ଯାଅ। ଛତା ନେଇକି ସାଙ୍ଗରେ ନ ଗଲେ କଣ ହବ?
ଥଣ୍ଡା ହବ, ଜର ହବ, କାଶ ହବ, ଜୋରେ ଥଣ୍ଡା ହେଇଯିବ।
ତମେ ସବୁ ବର୍ଷାରେ ଓଦା ହେଇଯିବ ଆଉ ତମକୁ ଥଣ୍ଡା, ଜର, କାଶ ହେଇଯିବ ନାଇଁ? ଆଚ୍ଛା, ଏବେ ତ ଜାଣିଲ ଆମର କୋଉ କୋଉ ଋତୁ ଅଛି। କୋଉ କୋଉ ଋତୁ? ଗୋଟେରେ
ବର୍ଷା ଦିନ, ଖରା ଦିନ, ଗୋଟେ ଶୀତ।
ବର୍ଷା, ଖରା, ଶୀତ, ତିନିଟା ଋତୁ ହେଲା। ଆଜି ମୁଁ ତମକୁ ସେ ଋତୁ କାର୍ଡ ଗୋଟେ ଦେଖେଇବି। ତମେମାନେ ସେ କାର୍ଡ ଦେଖିକି ମତେ କହିବ କୋଉ ଋତୁ। ଠିକ ଅଛି? ସମସ୍ତେ ବର୍ତ୍ତମାନ ଏ କାର୍ଡକୁ ଦେଖିବା। କହିଲେ ପିଲେ, ଏଇଟା କୋଉ ଋତୁ?
ଖରା ଋତୁ। ଖରା।
ସମସ୍ତେ ଦେଖିପାରିଲ? ଏଇଟା କୋଉ ଋତୁ ଦେବା?
ଖରା ଋତୁ।
କେମିତି ଜାଣିଲ?
ସେଇଠି ଖରା ହଉଛି।
ଖରା ହଉଛି। ଏଠି ଲୋକଟି, ସ୍ତ୍ରୀ ଲୋକଟି କଣ କରୁଛି?
ଛତା ଧରିକି ଯାଉଛି।
ଛତା ନେଇକି ଯାଉଛି। ଗରମ ହଉଛି ନା, ସେ ଛତା ନେଇକି ଯାଉଛି, ଆଉ ଗରମ ଲାଗିବନି। ଆଚ୍ଛା, ତାପରେ ତା ପାଖରେ ଦେଖ, ଏଇଟା କୋଉ ଋତୁ? କୋଉ ଋତୁ ଏଇଟା?
ବର୍ଷା ଋତୁ। ବର୍ଷା ଋତୁ।
ଏଇଟା ହଉଛି ବର୍ଷା ଋତୁ। କେମିତି ଜାଣିଲ ଏଇଟା ବର୍ଷା ଋତୁ ବୋଲି?
ବର୍ଷା ପଡୁଛି ଟୁପି ଟୁପି।
ଟୁପି ଟୁପି ବର୍ଷା ପଡୁଛି ନାଇଁ? ଏବେ ବର୍ଷା ପଡୁଛି, ସେ ପିଲାଟି କଣ ଧରିଛି ହାତରେ? ଛତା ଧରିଛି। ନହେଲେ ସେ ଓଦା ହେଇଯାଇଥାନ୍ତା, ସେଥିପାଇଁ ସେ ଛତା ଧରିଛି। ଆଚ୍ଛା ପିଲେ, କହିଲେ ଏଇଟା କୋଉ ଋତୁ?
ଶୀତ ଋତୁ। ଶୀତ ଋତୁ।
ଶୀତ ଋତୁ। କେମିତି ଜାଣିଲ ଶୀତ ଋତୁ ଏଟା? କେମିତି ଜାଣିଲ?
ଶୀତ ଚାଦର ଘୁରାଇଛନ୍ତି।
ହଁ, ଚାଦର ପିନ୍ଧିକି କଣ କରୁଛନ୍ତି?
ନିଆଁ ଜଳୁଛନ୍ତି।
ନିଆଁ ପୁହୁଛନ୍ତି। ଆମେ ଜାଣିଲେ ଏଟା ଶୀତ ଋତୁ ନାଇଁ? ତାହେଲେ ଏବେ ସମସ୍ତେ ଜାଣିପାରିଲ ଆମର କେତେଟା ଋତୁ ଅଛି?
ତିନିଟା ଋତୁ।
ତିନିଟା ଋତୁ।
ଏକ, ଦୁଇ, ତିନି।
ତିନି। ଏକରେ ହଉଛି, ଏକରେ କୋଉ ଋତୁ? ବର୍ଷା।
ଖରା ଋତୁ। ଖରା ଋତୁ।
ଖରା ଋତୁ। ଦୁଇରେ ବର୍ଷା ଋତୁ।
ବର୍ଷା ଋତୁ।
ତିନିରେ
ଶୀତ ଋତୁ।
ଶୀତ ଋତୁ। ଏବେ ଆମେ ଜାଣିଲେ ତିନି।
ତିନିଟା ଋତୁ। ତାଳି ମାରିଦିଅ ସମସ୍ତେ। ପିଲାମାନେ, ଆମେ ବର୍ତ୍ତମାନ ଋତୁ ବିଷୟରେ କଥାବାର୍ତ୍ତା ହଉଥିଲେ। ଏବେ ଆମେ ମାସ ବିଷୟରେ ଜାଣିବା। କହିଲେ ପିଲେ, ବର୍ଷକ କେତେ ମାସ? 12 ମାସ। କିଏ ମତେ 12 ମାସର ନାଁ କହିଦବ? ଆଚ୍ଛା, ଦେବା ଛିଡା ହେଇକି କହୁ ପ୍ରଥମେ।
January, February, March, April, May, June, July, August, September, October, November, December.
ହେଲେ ଦେବା ଠିକ କହିଲା? ତାଳି ମାରିଦିଅ ଗୋଟେ। ଦେବା ବସ। ଆଚ୍ଛା, ଆଉ କିଏ କହିପାରିବ 12 ମାସର ନାଁ?
January, February, March, April, May, June, July, August, September, October, November, December.
Prachi ଠିକ କହିଲା? ଜୋର ତାଳି ମାରିଦିଅ। ରଞ୍ଜିତ, ତୁ କହ, ଛିଡା ହେଇକି କହ।
January, February, March, April, May, June, July, August, September, October, November, December.
Ranjit ଠିକ କହିଲା? ତା ପାଇଁ ଗୋଟେ ତାଳି। ପିଲାମାନେ, ଆମେ ତାହେଲେ ଏବେ ବର୍ଷକ କେତେ ମାସ ବିଷୟରେ ଜାଣିଲେ। ଏବେ ଜାଣିବା ସପ୍ତାହ ବିଷୟରେ। ଆଚ୍ଛା ପିଲେ, କହିଲ ସପ୍ତାହକ କେତେ ଦିନ? 7 ଦିନ। 7 ଦିନର ନାଁ ପ୍ରାଚୀ କହିବ। ପ୍ରାଚୀ, କହିଦେ ଛିଡା ହେଇକି।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ପ୍ରାଚୀ ଠିକ କହିଲା? ତାଳି ମାରିଦିଅ। ଏବେ କଣ୍ଢେଇ କହୁ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ତାଳି ମାରିଦିଅ ଜୋରେ। ଆଉ କିଏ କହିପାରିବ 7 ଦିନର ନାଁ? ରଞ୍ଜିତ, କହିଦେବୁ? ହଉ, କହ, ଛିଡା ହେଇକି କହ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ହଁ, ରଞ୍ଜିତ ଠିକ କହିଲା ନା? ତାଳି ମାରିଦିଅ ଜୋରେ। କଣ୍ଢେଇ, ଶୁଣିଲୁ ରଞ୍ଜିତ କହିଲା? ମନେ ରହିଲା? ମନେ ରଖିବୁ। ଆଚ୍ଛା ପିଲେ, ଆମ ଅଙ୍ଗନବାଡିରେ କୋଉ ବାର ଅଣ୍ଡା ତରକାରୀ ହୁଏ? ବୁଧବାର ହୁଏ। ଆଚ୍ଛା, ତ ସମସ୍ତେ 7 ଦିନର ନାଁ ମନେ ରଖିଲ? ତାହେଲେ ଆଜି ଆମେ କଣ କଣ ଜାଣିଲେ?
ତିନିଟା ଋତୁ।
ତିନିଟି ଋତୁ ବିଷୟରେ ଜାଣିଲେ, ଆଉ ବର୍ଷକ କେତେ ମାସ? 12 ମାସ ବିଷୟରେ ଜାଣିଲେ, ଆଉ ସପ୍ତାହକ 7 ଦିନ ବିଷୟରେ ଜାଣିଲେ। ତାଳି ମାରିଦିଅ ଜୋରେ।
ଆସନ୍ତୁ, ଏଇ କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ସେ ବିଷୟରେ ଜାଣିବା। ମୁକ୍ତ ବାର୍ତ୍ତାଳାପରୁ ପିଲାମାନଙ୍କର କ'ଣ ଲାଭ ହେବ, ଆମେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଓ କେଉଁ ବିଷୟରେ ଆଲୋଚନା କରିବା, ଏ ସମସ୍ତ ପୂର୍ବରୁ କୁହାଯାଇଛି। ପୂର୍ବରୁ ଦିଆଯାଇଥିବା ସୂଚନା ଏଠାରେ ମଧ୍ୟ ଉପଯୋଗୀ। ଏହି ମୁକ୍ତ ବାର୍ତ୍ତାଳାପ ପ୍ରସଙ୍ଗରୁ ପିଲାମାନେ ବର୍ଷର ତିନୋଟି ମୁଖ୍ୟ ଋତୁ, 12 ମାସ ଓ ସପ୍ତାହର 7ଟି ବାର ବିଷୟରେ ଜାଣିବେ।